ଆଜିଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଓ ସହରମାନଙ୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ "ଘରେ ଘରେ କଂଗ୍ରେସ-ଘରେ ଘରେ ହାତ" ପଦଯାତ୍ରା ଅଭିଯାନ ଆୟୋଜନ ହେଉଛି। ଏହି ଅବସରରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରେ "ଘରେ ଘରେ କଂଗ୍ରେସ" ନାରା ସହ ଏକ ବିଶାଳ ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଆୟୋଜନ ପୂର୍ବରୁ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 100ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବିଜୟ ପଟ୍ଟନାୟକ ସମସ୍ତ ନୂତନ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି କଂଗ୍ରେସ ପରିବାରକୁ ସ୍ୱାଗତ କରିଥିଲେ। ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ, ମହିଳା, ଯୁବ, ଛାତ୍ର, ସାଧାରଣ ଜନତା ଏହି ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୟ ପଟ୍ଟନାୟକଙ୍କ ସହ ଶତାଧିକ ଜନସାଧାରଣ ଘରକୁ ଘର ପହଞ୍ଚି 24 ବର୍ଷର ନବୀନ ସରକାର ଏବଂ କେନ୍ଦ୍ରରେ 9 ବର୍ଷରୁ ଅଧିକ ସମୟ ଧରି ରହିଥିବା ବିଜେପି ସରକାରଙ୍କ ଜନବିରୋଧୀ ଓ ବିଫଳ ନୀତି ବିରୁଦ୍ଧରେ ପ୍ରଚାରପତ୍ର ପ୍ରଦାନ କରି ଜନସଚେତନତା ସୃଷ୍ଟି କରିଥିଲେ।
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ "ଘରେ ଘରେ କଂଗ୍ରେସ-ଘରେ ଘରେ ହାତ" ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 25 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏଟାକୁ କାର୍ଯ୍ୟକାରୀ କରାଯିବ। କଂଗ୍ରେସର କର୍ମୀମାନେ, ନେତାମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବେ। ଏହି ବାର୍ତ୍ତାଟି ହେଉଛି ଯେ ଭାରତକୁ ସ୍ୱାଧୀନତା ଦେଇଥିବା ଦଳ ହେଉଛି କଂଗ୍ରେସ। 100 ବର୍ଷର ପୁରୁଣା ଏହି କଂଗ୍ରେସ ଦଳ। ଭାରତବର୍ଷରେ ଏବଂ ଓଡ଼ିଶାରେ ଯାହା କିଛି ଉନ୍ନତି ହେଇଛି, ଯାହା କିଛି ବିକାଶ ହେଇଛି, ସବୁର ସ୍ରଷ୍ଟା ହେଉଛି କଂଗ୍ରେସ ଦଳ। ଆପଣମାନେ ଜାଣନ୍ତି ଯେ ଆମର ଓଡ଼ିଶାର ଯେଉଁ ଜଳସେଚନ ବ୍ୟବସ୍ଥା, ହୀରାକୁଦ ବନ୍ଧ ବ୍ୟବସ୍ଥା କିମ୍ବା ଆପଣଙ୍କ ରେଙ୍ଗାଲି ବ୍ୟବସ୍ଥା, ଅପର କୋଲାବ, ଇନ୍ଦ୍ରାବତୀ, ଯାହା ବି ଯୋଜନା ହେଇଛି ସବୁ କଂଗ୍ରେସ ସମୟରେ ହେଇଛି। ରାସ୍ତାଘାଟ, ବିଦ୍ୟୁତ ଶକ୍ତି, ସ୍କୁଲର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କଂଗ୍ରେସ ସମୟରେ ହେଇଛି। କେବଳ ସେତିକି ନୁହେଁ, କଂଗ୍ରେସ ଲୋକମାନଙ୍କ ପାଇଁ ମଧ୍ୟ ଅନେକ କିଛି କାର୍ଯ୍ୟ କରି ଆସିଛି। ବିଶେଷ କରି ଯେଉଁ ଗୋଟେ ପ୍ରକାରର ପ୍ରଚାର ହେଉଛି ଯେ ଏଇ ଟଙ୍କିକିଆ ଚାଉଳ କେବଳ ବିଜେଡ଼ି ସରକାର, ନବୀନ ବାବୁ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଶସ୍ତା ଚାଉଳ ଦେବାର ଯୋଜନା ଆରମ୍ଭ କରିଛି କଂଗ୍ରେସ ଦଳ ଏବଂ ଆଦିବାସୀମାନଙ୍କୁ ଅତି ଶସ୍ତା ଦରରେ ସେ ଚାଉଳ ଦେବା ପାଇଁ କଂଗ୍ରେସ ଦଳ ମୂଳରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସମୟରେ ଏଟାକୁ ଗୋଟେ ଆକ୍ଟରେ ପରିଣତ କରିଦିଆଯାଇଛି, ଯାହାଫଳରେ ଖାଦ୍ୟ ସୁରକ୍ଷା ହେଉଛି ପ୍ରତ୍ୟେକ ଲୋକର ଅଧିକାର। ଏଇଟା କୌଣସି ସରକାରର ଦୟାର ପାତ୍ର ନୁହେଁ। ଲକ୍ଷ୍ୟ କରୁଛି, ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ, କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଯେ ଆସନ୍ତା ନିର୍ବାଚନ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ ଏବଂ ଯାହା ଆମେ ବାରମ୍ବାର କହି ଆସୁଛୁ, 2024 ହେଉଛି କଂଗ୍ରେସର ବର୍ଷ।
ପ୍ରଦାନ କରିପାରିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।